ଗୁରୁବାର ଦିନ ଓଡ଼ିଶା ହାଇକୋର୍ଟ ମା ବିରଜାଙ୍କର 9 ଦିନିଆ ଶାରଦୀୟ ରଥଯାତ୍ରାକୁ କୋଭିଡ କଟକଣା ଭିତରେ ପାଳନ କରିବାକୁ ଅନୁମତି ଦେଇଥିଲେ। କୋଭିଡ କଟକଣା ଭିତରେ ମା ବିରଜାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ କେବଳ ପୁଲିସ କର୍ମୀ ଓ ସେବାୟତମାନେ ହିଁ ମା ବିରଜାଙ୍କର ରଥକୁ ଟାଣିଥିଲେ। ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କ ଗହଳିରେ ପରିପୂର୍ଣ୍ଣ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ରଥଯାତ୍ରା, କେବଳ ପୁଲିସ କର୍ମୀ ଓ ସେବାୟତମାନେ ହିଁ ରଥ ଟାଣିଥିଲେ। ମା ବିରଜାଙ୍କ ରଥର ନାମ ହେଉଛି ସିଂହଧ୍ୱଜ। ମାଙ୍କ ରଥର ଉଚ୍ଚତା 45 ହାତ 12 ଆଙ୍ଗୁଳି। ମାଙ୍କ ରଥଟି 1028 ଖଣ୍ଡ କାଠରେ ତିଆରି ହୋଇଥାଏ ଏବଂ ମାଙ୍କ ରଥର ସାରଥୀ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା। ବାମନ ପୁରାଣ ଅନୁସାରେ ବ୍ରହ୍ମା ପାଞ୍ଚଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଉତ୍ତର ବେଦୀକୁ କୁରୁକ୍ଷେତ୍ର ହରିୟାଣା, ପଶ୍ଚିମ ବେଦୀ ପୁଷ୍କର ରାଜସ୍ଥାନ, ଦକ୍ଷିଣ ବେଦୀ ବିରଜାମଣ୍ଡଳ ଉତ୍କଳ ବା ଓଡ଼ିଶା, ପୂର୍ବ ବେଦୀ ଗୟା ବିହାର, ମଧ୍ୟ ବା ଅନ୍ତର୍ବେଦୀ ପ୍ରୟାଗ ଆହ୍ଲାବାଦଠାରେ ଅବସ୍ଥିତ। ବ୍ରହ୍ମାଦି ସକଳ ଦେବାଦେବୀମାନେ ଦକ୍ଷିଣ ଦେବୀ ବିରଜା ମଣ୍ଡଳରେ ଯଜ୍ଞ କରୁଥିବା ସମୟରେ ସେହି ଯଜ୍ଞ ନିଆଁରୁ ମହାଶକ୍ତି ବିଗ୍ରହ ଧରି ବାହାରିଥିଲେ। ସେହି ବିଗ୍ରହକୁ ସ୍ଥାପନା କରି ସ୍ୱୟଂ ବ୍ରହ୍ମା ମା ବିରଜାଙ୍କର ନାମକରଣ କରିଥିଲେ। ବିରଜା କ୍ଷେତ୍ରର ଅନ୍ୟ ନାମ ନାଭିଗୟା ଅଟେ। ଶାସ୍ତ୍ର ଅନୁସାରେ ଦକ୍ଷଙ୍କ ଯଜ୍ଞରେ ମା ସତୀ ଆତ୍ମାହୁତି ଦେବା ପରେ ମହାଦେବ ସତୀଙ୍କ ଦେହକୁ କାନ୍ଧରେ ଧାରଣ କରି ତାଣ୍ଡବରେ ରୂପାନ୍ତରିତ ହେଲେ। ସେତେବେଳେ ସାରା ପୃଥିବୀ ପ୍ରକମ୍ପିତ ହେଲା। ଶିବଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ମା ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ କରିଥିଲେ। ସତୀଙ୍କ ଶରୀରର ନାଭିମଣ୍ଡଳ ଆସି ଏହି ବିରଜା କ୍ଷେତ୍ରରେ ପଡ଼ିଥିଲା। ତେଣୁ ଏହାର ନାମ ନାଭିଗୟା ବୋଲି ଲୋକମୁଖରେ ପରିଚିତ। ବିରଜାଙ୍କ ମନ୍ଦିର ପ୍ରାଙ୍ଗଣରେ ନାଭିକୁଣ୍ଡ ଅଛି ଏବଂ କୁହାଯାଏ ପିତୃପୁରୁଷଙ୍କୁ ଏହି ଜାଗାରେ ପିଣ୍ଡ ଦିଆଯାଇଥାଏ। ସମଗ୍ର ଦିବସର ପିଣ୍ଡ ଯେତେବେଳେ ନାଭିଗୟା କୁଣ୍ଡରେ ପକାଇ ଦିଆଯାଇଥାଏ, ତାହା ଭରିଯାଏ। ସକାଳୁ ଦେଖିଲେ ପିଣ୍ଡରେ କୌଣସି ବି ପଦାର୍ଥ ସେହି କୁଣ୍ଡରେ ଦେଖାଯାଏ ନାହିଁ। କୁହାଯାଏ ଗୁପ୍ତଗଙ୍ଗା ସେହି କୁଣ୍ଡର ତଳେ ପ୍ରବାହିତ ହୁଅନ୍ତି ଏବଂ ସମଗ୍ର ପିଣ୍ଡକୁ ସେ ଗ୍ରହଣ କରିନିଅନ୍ତି।
ଏଇଟା କରୁନୁ, ଏଇଟା କରୁନୁ, କାହିଁ ଅଯଥା ହାତ ଦବ? ମୋଟା ହାତ ଶୁଖିଯିବଣି ତ ଆଉ।
ହଁ, କଣ କହିବେ, କେମିତି କଣ ପୂଜା ରଥ ଟଣା ଚାଲିଛି?
ଦେବୀ ବ୍ରହ୍ମା ଯଜ୍ଞରୁ ଜାତ ମାଙ୍କ ସାରଥୀ ବ୍ରହ୍ମା, ଯେଉଁ ମାଙ୍କ ଚୂଡ଼ା ହେଲା ଶଙ୍ଖଚୂଡ଼ା, ସ୍ୱର୍ଣ୍ଣଚୂଡ଼ାକୁ ଧରିବା ପାଇଁ ଭକ୍ତମାନେ ଆଗ୍ରହ ସହିତ ଆସିଥିଲେ। ଯେହେତୁ କରୋନା କଟକଣା ମଧ୍ୟରେ ଭକ୍ତମାନଙ୍କୁ ଆଲାଉ ନାହିଁ, ସେବାୟତମାନେ ଉତ୍କଣ୍ଠାର ସହିତ ମାଙ୍କ କରୋନା କଟକଣା ମଧ୍ୟରେ ରଥଯାତ୍ରା ସମାପନ କରିଛନ୍ତି।